ନମସ୍କାର, ଘମାସାନକୁ ସ୍ୱାଗତ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଖାଦେଇଥିବା ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଆଗରେ 7 ସୂତ୍ରୀ ଅର୍ଥମନ୍ତ୍ର ରଖିଥିଲେ। ସେ ଭିତରେ ଗାଡ଼ିରେ ତେଲ ବ୍ୟବହାର କମ୍ କରିବା ସହ ଅଧିକରୁ ଅଧିକ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର ସହ ଇଭି ଗାଡ଼ି ବ୍ୟବହାର କରିବାକୁ କହିଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ଏଭଳି ଅପିଲ ପରେ ନିଜେ ମୋଦି ତାଙ୍କ କାରକେଡର ଗାଡ଼ି ସଂଖ୍ୟା କମ୍ କରିଛନ୍ତି। ଏହାପରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ନିଜ ନିଜ କାରକେଡରେ ଗାଡ଼ି ସଂଖ୍ୟା କମ୍ କରିଛନ୍ତି। ଏହା ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଏହାକୁ ଅନୁପାଳନ କରୁଛନ୍ତି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ କାରକେଡ ଗାଡ଼ି ସଂଖ୍ୟା ଅଧା କମାଇବାକୁ ଘୋଷଣା କରିଛନ୍ତି। ତେବେ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେତେବେଳେ ବୈଷୟିକ ସଙ୍କଟ ସୃଷ୍ଟି ହୋଇଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଅପିଲ ଭାରତର ଅର୍ଥନୀତି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ ଦେଶର ଭଲ ପାଇଁ ଯଦି କିଛି କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେତେବେଳେ ବିରୋଧୀ କାହିଁକି ଏହାକୁ ନେଇ ରାଜନୀତି କରୁଛନ୍ତି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଇନ୍ଧନ କଟକଣା ରାଜନୀତି। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମେ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ, ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ, ବିଜେଡି ମୁଖପାତ୍ର ନାରାୟଣ ଜେନା ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଦେବାଶିଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଶେଷ କରି ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଦେଶବାସୀଙ୍କୁ ଏଭଳି ଅପିଲ କରୁଛନ୍ତି ଏଭଳି ସଙ୍କଟ ସମୟରେ, ତ ସେତେବେଳେ ଆକୁ ନେଇକି ରାଜନୀତି କାହିଁକି କରାଯାଉଛି? ପ୍ରକୃତରେ ଦେଶର ସାର୍ଥକତା ଯେତେବେଳେ ଆସୁଛି, ସେତେବେଳେ ରାଜନୀତି କାହିଁକି, ରାଜନୀତିରୁ ଉର୍ଦ୍ଧ୍ୱକୁ କାହିଁକି ଉଠୁନାହାନ୍ତି ବିରୋଧୀମାନେ?
ନାଇଁ, ଆକୁ ଯେଉଁମାନେ କହୁଛନ୍ତି ଯେ ରାଜନୀତି କରାଯାଉଛି, ସେ ଭୁଲ କହୁଛନ୍ତି।
ହୁଁ ହୁଁ
ରାଜନୀତି କରାଯାଉନି। ଯେତେବେଳେ ଦେଶର ସଙ୍କଟ ଗୋଟିଏ ବଡ଼ ସଙ୍କଟ ଏବଂ ସେ ସଙ୍କଟକୁ ବିଳମ୍ବରେ ହେଉ ବରଂ ପ୍ରଧାନମନ୍ତ୍ରୀ ମାନିଛନ୍ତି, ତେଣୁ ତା ଉପରେ ଗୋଟେ ତର୍କ ବିତର୍କ ହେବା ଏବଂ ଆଲୋଚନା ହେବା, ୟାକୁ ରାଜନୀତି କହିବା ଉଚିତ ନୁହେଁ।
ହୁଁ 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 ବିଳମ୍ବରେ ମାନିଛନ୍ତି ଆପଣ କହୁଛନ୍ତି?
କାରଣ ହଁ, ବିଳମ୍ବରେ ମାନିଛନ୍ତି।
ହୁଁ
କାହିଁକି ବିଳମ୍ବରେ ମାନିଛନ୍ତି ତା କାରଣକୁ ମୁଁ ଆସୁଛି।
ହୁଁ
କାହିଁକି ଏଇଥିପାଇଁ କହିଲି ବିଳମ୍ବରେ ମାନୁଛନ୍ତି ଯେ ଆପଣ ଯଦି ଦେଖିବେ ଏଇ ଯେଉଁ ସଙ୍କଟ ଗୁଡ଼ାକ ଆପଣ କହିଲେ, 28 ଫେବୃଆରୀରେ ଇରାନ ଏବଂ ଆପଣଙ୍କର ଇରାନର ଯୁଦ୍ଧ ଆରମ୍ଭ ହେଲା 28 ଫେବୃଆରୀରେ।
ହୁଁ ହୁଁ ହୁଁ
ଏବଂ 28 ଫେବୃଆରୀରେ ଯେତେବେଳେ ଆରମ୍ଭ ହେଲା, ଆପଣ ଯଦି ଦେଖିବେ ମାର୍ଚ୍ଚ 24ରେ ଆପଣଙ୍କର ପ୍ରଥମେ ପାକିସ୍ତାନ ହେଉଛି ପ୍ରଥମ ରାଷ୍ଟ୍ର ପୃଥିବୀରେ ଯିଏକି ତା ଦେଶର ଜନତାମାନଙ୍କୁ ଅପିଲ କରିଥିଲା ଏ ବିଷୟରେ।
ହୁଁ
ଏବଂ ପାକିସ୍ତାନ ପରେ ଆପଣ ଯଦି ଦେଖିବେ 24 ମାର୍ଚ୍ଚରେ ଥାଇଲାଣ୍ଡ ଫିଲିପାଇନ୍ସ ଅପିଲ କରିଥିଲା। 28 ମାର୍ଚ୍ଚରେ ଆପଣଙ୍କର ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ତାଙ୍କ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏଇ ବାବଦରେ। ଏବଂ ତାପରେ ବ୍ରିଟେନ ଯଦି ଦେଖିବେ, ବ୍ରିଟେନ କରିଥିଲା 16 ମାର୍ଚ୍ଚରେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଅଷ୍ଟ୍ରେଲିଆ କରିଥିଲା 1 ଏପ୍ରିଲରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ୟାକୁ ଖାଲି ଏଠି ଯେମିତି ଭାରତର ପ୍ରଧାନମନ୍ତ୍ରୀ କହିଦେଲେ, କିନ୍ତୁ ଆର ସଲ୍ୟୁସନ୍ କ'ଣ ହେବ ଏବଂ ଲୋକଙ୍କୁ କ'ଣ ଯଦି ଅସୁବିଧାଟା ସମ୍ମୁଖୀନ ହେବ, ଲୋକଙ୍କୁ କେମିତି ଏ ଅସୁବିଧାରୁ ଦୂରେଇ ଯିବା, ତାର ପ୍ରତିକାର କଥା ସେ କହିନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସେ ସେଠି କହିଛନ୍ତି ଏବଂ ପ୍ରତିକାର କଥା କହିଛନ୍ତି। ପ୍ରତିକାର
ନାଇଁ, ପ୍ରତିକାର ପ୍ରଧାନମନ୍ତ୍ରୀ କହିଛନ୍ତି ନା, ଯେଉଁ ଚାପ କମିବ, ଡଲାର ଯେଉଁ ଅଛି, ବିଦେଶୀ ମୁଦ୍ରା ଅଛି, ଭଣ୍ଡାର ଅଛି, ତ ସେଥିରେ ବଢ଼ିବ।
ଆଜ୍ଞା, ହଁ, ନାଇଁ, ପ୍ରଧାନମନ୍ତ୍ରୀ ତାର ଗୋଟେ ସଲ୍ୟୁସନ୍ କରୁଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ।
ହଁ
ମୁଁ କହିବାର ଆପଣ ତୁଳନାତ୍ମକ ଜିନିଷଟା ଆପଣଙ୍କୁ କହୁଛି ଯେ ସିଏ ଗୋଟେ କଲେ, ପ୍ରଥମେ କଲେ କ'ଣ ନା କ୍ୟାବିନେଟ୍ ପ୍ରଥମେ ଡାକି ସେ ସେଠି ନ୍ୟାସନାଲ ଫ୍ୟୁଏଲ୍ ସିକ୍ୟୁରିଟି ପ୍ଲାନ୍ ଗୋଟେ ଆରମ୍ଭ କଲେ।
ହୁଁ ହଁ, ଠିକ୍ ଅଛି,
ଏବଂ ଦ୍ୱିତୀୟ କଥା ହେଲା ଟ୍ୟାକ୍ସ ହଟେଇ ଦେଲେ ଯାହା ପେଟ୍ରୋଲ ଏବଂ ଡିଜେଲ ଉପରେ, ସେଠି ରୋଡ ୟୁଜର ଚାର୍ଜେସ୍ ଫି ସେ କମ୍ କରିଦେଲେ। ସେମିତି ବ୍ରିଟେନର ପ୍ରଧାନମନ୍ତ୍ରୀ ଆପଣଙ୍କର ତାଙ୍କ ଯେହେତୁ ସେ କୋଲ୍ଡ କଣ୍ଟ୍ରି, ତାଙ୍କ ଘରେ ଗରମ କରିବା ପାଇଁ ସେମାନେ ମଧ୍ୟ ଆପଣଙ୍କର ହିଟିଂ ଅଏଲ୍ ୟୁଜ୍ କରନ୍ତି ଏବଂ ହିଟିଂ ଅଏଲ୍ କେମିତି କମ୍ ୟୁଜ୍ କରିବେ ଏବଂ ଇଲେକ୍ଟ୍ରିସିଟି ଅଧିକ ୟୁଜ୍ କରିବା କଥା କହିଲେ।
ହୁଁ ଠିକ୍ ଅଛି, ହଁ ହୁଁ ହୁଁ ହୁଁ
ଏବଂ ସେଥିପାଇଁ ଆପଣଙ୍କର 200 ୟୁନିଟ୍ ଆମର ଇଣ୍ଡିଆନ୍ ଇଏରେ ଯେଉଁ ଦେଖାଯିବ ଇଲେକ୍ଟ୍ରିକ୍ ମଧ୍ୟ ସେ ଫ୍ରି କରିଦେଲେ, କାହିଁକିନା ସେମାନେ ହିଟିଂ ଅଏଲ୍ ବଦଳରେ ଯେତେବେଳେ ୟୁଜ୍ କରିବେ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଏସବୁ କହିଲେନି। ଏବଂ ଦ୍ୱିତୀୟ କଥା ଆପଣଙ୍କୁ ଆସୁଛି ଯେ ଯେତେବେଳେ 9 ମାର୍ଚ୍ଚରେ ପାର୍ଲାମେଣ୍ଟରେ ବିରୋଧୀମାନେ କହିଲେ, ଆପଣ କହିଲେ ବିରୋଧୀମାନେ କାହିଁ ରାଜନୀତି କରୁଛନ୍ତି, ଆପଣଙ୍କ କଥାକୁ ମୁଁ ଆସୁଛି ଯେ ବିରୋଧୀମାନେ ମଧ୍ୟ 9 ମାର୍ଚ୍ଚରେ ସେଠି ପାର୍ଲାମେଣ୍ଟରେ କହିଲେ ଯେ ୟା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଏବଂ ଗୋଟେ ଆଲୋଚନା କରାଯାଉ ସ୍ଥିତି କ'ଣ। ସେତେବେଳେ ଯିଏ ଆପଣଙ୍କର ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ ଜଗଦମ୍ବିକା ପାଲ, ସିଏ କହିଲେ ଯେ ଗୋଟିଏ ଦିନ ପାର୍ଲାମେଣ୍ଟରେ ବିତର୍କ ବା ପାର୍ଲାମେଣ୍ଟ ଚାଲିବା ପାଇଁ 9 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏ ବିଷୟରେ ଆଲୋଚନା କରି ଆମେ 9 କୋଟି ଟଙ୍କା ବା ସରକାର 9 କୋଟି ଟଙ୍କା ହରେଇବାକୁ ବା ଲସ୍ କରିବା ପାଇଁ ଚାହାନ୍ତି, ଇଏ କ'ଣ ଉତ୍ତର? ତେଣୁ ଏଥିପାଇଁ କୁହାଯାଉଛି ଯେ କାହିଁକି ବିରୋଧୀ ଏବେ କଲେ। ତାପରେ ଦ୍ୱିତୀୟ କଥା ଆପଣ ଆସନ୍ତୁ, ବର୍ତ୍ତମାନ ସିଏ କହିଛନ୍ତି ଯେ ଆମେ ସେ ତାଙ୍କର ପ୍ରଧାନମନ୍ତ୍ରୀ 7ଟି ଅପିଲ କରିଛନ୍ତି ଯେ ଆପଣମାନଙ୍କୁ ମୁଁ ଦୋହରଉନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍ ଏବଂ ଆପଣଙ୍କର ଡିଜେଲ ବ୍ୟବହାର କମ୍ କରିବା, ଲୋକମାନେ କମ୍ବାଇନ୍ ଯିବେ।
ଠିକ୍ ଅଛି।
ଇଏ ସବୁ ହେଉଥିଲା କେତେବେଳେ? ଇଏ ହେଉଥିଲା କରୋନା ସମୟରେ। ଇଏ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯିଏ କରୋନା ସମୟରେ କହୁଥିଲେ ଥାଳି ତାଟିଆ ବାଡ଼। ବିଭୂତି ବାବୁ, ଆପଣ କୁହନ୍ତୁ, ଆପଣଙ୍କ ପରିବାରରେ ହେଉ କିମ୍ବା ଆପଣଙ୍କ ଗାଁରେ ହେଉ, କେତେ ଜଣ ଲୋକ ଥାଳି ତାଟିଆ ବାଡ଼େଇକି କୋଭିଡ ଠାରୁ ବଞ୍ଚିଥିଲେ? ଇଏ ହେଲା ପ୍ରଧାନମନ୍ତ୍ରୀ। ଇଏ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯିଏ କହିଥିଲେ 15 ଲକ୍ଷ ଟଙ୍କା ଆମେ ହଠାତ୍ ନେଇ ଆସିବୁ। ବହୁତ ପୁରୁଣା କଥା।
ଠିକ୍ ଅଛି, ମୁଁ ଆସିବି ଅନ୍ୟ।
କେତେ ଜଣ ଆପଣଙ୍କ ଗାଁରେ ଏବଂ ଆପଣମାନେ ପାଇଛନ୍ତି? ତେଣୁ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି କେବଳ ଭାଷଣ ଶୈଳୀରେ ଏବଂ ବିଶ୍ୱଗୁରୁ ନିଜକୁ ବୁଲେଇକି ସିଏ ବର୍ତ୍ତମାନ ବକ୍ତବ୍ୟ ଦେଉଛନ୍ତି, କିନ୍ତୁ ଏ କଥାର କିଛି ପ୍ରାସଙ୍ଗିକତା ନାହିଁ।
ହଁ, ଠିକ୍ ଅଛି। ନାରାୟଣ ବାବୁ, ନାରାୟଣ ବାବୁ, ହଁ, ନାରାୟଣ ବାବୁ, ନାରାୟଣ ବାବୁ, ଏଇ ସମୟରେ, ଏଇ ଯେଉଁ ସଙ୍କଟ ସମୟରେ ସମସ୍ତେ ଦେଶବାସୀ ଏକ ହେବାର ସମୟ ଆସିଛି ନା ରାଜନୀତି କରିବାର
ଯାହା କହୁଛନ୍ତି କେବଳ ମିଛ କଥା ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଦେଶର ଯେତେବେଳେ ସଙ୍କଟ ପଡ଼ିବ, ରାଜନୀତିକ ଉର୍ଦ୍ଧ୍ୱରେ ଯାଇକି ଦେଶ ପାଇଁ ସମସ୍ତେ ଐକ୍ୟବଦ୍ଧ ଭାବରେ ବାହାରିବା ଦରକାର, ଏଥିରେ କିଛି ନିଃସନ୍ଦେହରେ କୁହାଯାଇପାରିବ।
ସମୟ, ବିରୋଧ କରିବାର ସମୟ?
କିନ୍ତୁ ଏ ସଙ୍କଟ କାହିଁକି ସୃଷ୍ଟି ହେଲା? ପ୍ରଥମ କଥା ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେତେବେଳର ସ୍ଥିତି ଏବଂ ଆଜିର ସ୍ଥିତି ଯଦି ଆପଣ ଆକଳନ କରିବେ, ସେତେବେଳେ ଦେଶର ଋଣଭାର ଥିଲା 55 ଲକ୍ଷ କୋଟି ଟଙ୍କା ଏବଂ ଆଜି ହେଇଛି 225 ଲକ୍ଷ କୋଟି ଟଙ୍କା। ଆମେ ପୁରାପୁରି ସମଗ୍ର ପୃଥିବୀରେ ହାଇଏଷ୍ଟ ଋଣଗ୍ରସ୍ତ ରାଷ୍ଟ୍ର ଆଇଏମ୍ଏଫ୍ରୁ ନେଇଛେ ଆମେ। ତେଣୁକରି ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ, ଆଗ ସେ କଥା ଚିନ୍ତା। ଯେଉଁ ପାର୍ଲାମେଣ୍ଟରେ ବିରୋଧୀମାନେ ଉଠାଇଥିଲା ଆଲୋଚନା କର, ଯଦି ଏ କଥା ଆଲୋଚନା ହେଇଥାନ୍ତା ତାହେଲେ ଏ କଥା ଗୁଡ଼ିକ ପଦାକୁ ଆସିଥାନ୍ତା। ତେଣୁକରି ଆମେ ଗୋଟେ ବର୍ତ୍ତମାନ ଦେଶରେ ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଦେଶରେ ତୈଳ ସଙ୍କଟ ଅଛି ଏ କଥାକୁ ମଧ୍ୟ, କିନ୍ତୁ ଏଇ ଯେଉଁ ସଙ୍କଟକୁ ଅଛି, ଏ ସଙ୍କଟକୁ କିଭଳି ଭାବରେ ଟଳାଯିବ? ଭାରତୀୟ ଜନତା ପାର୍ଟି ଯଦି ଏତେ ଦରଦ ଅଛି ତାହେଲେ ଘୋଷଣା କରୁନି ଯେ ଏକ ବର୍ଷ ପାଇଁ ଆମେ କୌଣସି ରାଲି କରିବୁନୁ, ଏକ ବର୍ଷ ପାଇଁ କୌଣସି ରାଜନୈତିକ ସଭା କରିବୁନୁ, ଦେଶର ବିପଦ ପଡ଼ିଛି। ଏକଥା ନ କରିକିରି ଯେ ଆମେ କାର୍କେଟରୁ 10ଟା ଗାଡ଼ି ହଟେଇ ଦେଲେ, ଗୋଟେ ସିମ୍ବଲିକାଲି ଗୋଟେ ମେସେଜ ଦେଇଦେଲେ, କ'ଣ ସେଥିରୁ ମୂଲ୍ୟ ମିଳୁଛି? ଗତକାଲି ଆମର ରାଜ୍ୟର ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି କୌଣସି ଅଭାବ ନାହିଁ, କୌଣସି ପରିସ୍ଥିତିରେ ଆମର ରାଜ୍ୟରେ ତେଲ ମହଜୁଦ ଅଛି, ଗ୍ୟାସ୍ ସମ୍ପୂର୍ଣ୍ଣ ମହଜୁଦ ଅଛି, କିଛି ଅସୁବିଧା ନାହିଁ।
ନାଇଁ, ତେଲ ଗ୍ୟାସ୍ ମହଜୁଦ ଅଛି।
ଆଜି ନାଇଁ, ଆଜି ମୁଁ ଗଲାବେଳକୁ ଟାଙ୍କିରେ ତେଲ ପକାଇବା ପାଇଁ ମୋତେ 2000 ଟଙ୍କାରୁ ଅଧିକ ପେଟ୍ରୋଲ ମିଳିଲା ନାହିଁ।
ହଁ, ହୁଁ ହୁଁ ହୁଁ
ମୁଁ ଯେତେବେଳେ କ୍ରୁଡ୍ ଅଏଲ୍ର ଦାମ ଥିଲା ଯେ 36 ଡଲାରରୁ 40 ଡଲାର ଭିତରେ, ମୁଁ ସେତେବେଳେ 100 ଟଙ୍କା ଦେଇ ତେଲ କିଣୁଥିଲି। ଆଜି କ୍ରୁଡ୍ ଅଏଲ୍ର ପହଞ୍ଚିଛି 100 ଡଲାରରେ। ମୁଁ ସେଥିପାଇଁ କାହିଁକି ସ୍ୱୀକାର କରି? ସେତେବେଳେ ଯେଉଁ ଲାଭଟି ହେଇଥିଲା ସେ ଲାଭ ନେଇଥିଲା କିଏ? ସେ ଲାଭ ଯେଉଁ ସରକାର ନେଇଥିଲେ, ବର୍ତ୍ତମାନ ଯଦି କ୍ଷତି ହେଉଛି ସେ ସରକାର ଗ୍ରହଣ କରନ୍ତୁ। ତେଣୁ ସେ କ୍ଷତିର କିଭଳି ଷ୍ଟ୍ରାଟେଜିକାଲି ପ୍ଲାନ୍ ହେବ, ଯେମିତି ଇଂଲଣ୍ଡ କହିଲେ ବା ଅଷ୍ଟ୍ରେଲିଆରେ କହିଲେ ଯେ ଆମେ
ହୁଁ ନା, ତେଲ ଦାମ ତ ବଢ଼ି ନାହିଁ ବର୍ତ୍ତମାନ, ତ ଭାରତରେ ତେଲ ଦାମ ବଢ଼ି ନାହିଁ, ଯାହା ଥିଲା ସେୟା ଅଛି।
ନାଇଁ, ଏଇ ଯେଉଁ ତେଲ ଦାମ ବଢ଼ି ନାହିଁ, ଯାହା ଥିଲା ସେଇଆ ଅଛି, କିନ୍ତୁ ଯେଉଁ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି, ମୁଁ ଆଜି ଟାଙ୍କି ଫୁଲ୍ କରିପାରୁନି କ'ଣ ପାଇଁ କି?
ହଁ ହଁ, ହୁଁ,
ଗୋଟେ ତୈଳ ସଙ୍କଟ ଅଛି ବୋଲି ତ।
ନିଶ୍ଚିତ।
ତେଣୁ ଏ କଥାକୁ ସ୍ୱୀକାର କରୁନାହାନ୍ତି କି?
ହୁଁ
ଦେଶ ଗୋଟେ ସଙ୍କଟ ଦେଇ ଗତି କରୁଛି, ଏ କଥାକୁ ସରକାର ସ୍ୱୀକାର କରନ୍ତୁ।
ହୁଁ
ଯଦି ନ କରିବେ ତାହା ହେଉଛି ଦେଶବାସୀଙ୍କ ସହିତ ବିଶ୍ୱାସଘାତକତା।
ସୁରତ ବାବୁ, ଯେ କଥା ହେଉଛି ବିରୋଧୀ ଅନେକ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ 28 ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଅଶୋଧିତ ତୈଳ ଦର ମଧ୍ୟ ବଢ଼ିଥିଲା, କିନ୍ତୁ ନିର୍ବାଚନ ସରିଲା ପରେ ପ୍ରଧାନମନ୍ତ୍ରୀ ଆସି ଦେଶବାସୀଙ୍କୁ ଅପିଲ କରୁଛନ୍ତି, 7 ସୂତ୍ରୀ ଅର୍ଥମନ୍ତ୍ର ଦେଉଛନ୍ତି, ତା ଭିତରେ ହେଉଛି ଗୋଟେ ହେଉଛି ତେଲ କଥା କହୁଛନ୍ତି ଯେ କାହିଁକି ସେ ନିର୍ବାଚନ ପୂର୍ବରୁ ସେଟା କଲେନି। ଜାତୀୟ ସ୍ତରରେ ବିରୋଧୀମାନେ ଅଛନ୍ତି, ବିରୋଧୀ ସେମାନେ ଏଇ ଅଭିଯୋଗ ଆଣୁଛନ୍ତି ସିଧାସଳଖ।
ମାନେ ଆଲୋଚନା ଗୋଟେ ଜାତୀୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, କିନ୍ତୁ ଆଲୋଚନାର ଗତି ମୁଁ ଦେଖିଲି ନା ଜାତୀୟ ନେତା ତାଙ୍କର ସେଭଳି ଦାୟିତ୍ୱବାନ ମନ୍ତବ୍ୟ ଦେଉଛନ୍ତି ନା ଏଇଠି ଆଲୋଚନାରେ ବର୍ତ୍ତମାନ ସେଭଳି ପ୍ରସଙ୍ଗ ଆସିଲା।
ହୁଁ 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 ହୁଁ
ଗୋଟେ ଜାତୀୟ ଇସ୍ୟୁ ଭଳିଆ ପ୍ରସଙ୍ଗ ନୁହଁ।
ହୁଁ ହୁଁ
ପୁଣି ସେ ନିର୍ବାଚନ କେତେବେଳେ କଲେ, ଦ୍ୱିପହରେ କଲେ କି ସକାଳେ କଲେ, ନିର୍ବାଚନ ପୂର୍ବରୁ କଲେ କି ପରେ କଲେ, ସମ୍ଭାଳି ପାରିଲେନି, 2000 ଟଙ୍କାର ତେଲ ପକେଇଲେନି, ଟାଙ୍କି ଫୁଲ କରିକି 2-4 ଦିନ ସମ୍ଭାଳି ଯାଇଥାନ୍ତେ ନାରାୟଣ ବାବୁ।
ହୁଁ ହୁଁ
ଏଇ ଯେଉଁ କଥା ଟିକିଏ ବ୍ରଡର ହେଇକରି ଚିନ୍ତା କରିବା ଦରକାର।
ହୁଁ
ଇନ୍ଦିରା ଗାନ୍ଧୀ ଯୁଦ୍ଧ ଘୋଷଣା କଲେ ପାକିସ୍ତାନ ସାଙ୍ଗରେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତବ୍ୟ ଟିକେ ମନେ ପକାଇବା। ଆମେ ମନେ ପକାଇବା ମହାତ୍ମା ଗାନ୍ଧୀ ବ୍ରିଟିଶ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କଲାବେଳେ କ'ଣ ଅପିଲ କରୁଥିଲେ ଲୋକମାନଙ୍କୁ। ମୁଁ ଜାଣିନି ସେତେବେଳେ ଲୋକମାନେ ଏମିତି ସମାଲୋଚନା କରିଥିଲେ କି ନାହିଁ। ଆମେ ମନେ ପକାଇବା ପୋଖରାନର ବମ୍ ବିସ୍ଫୋରଣ ପରେ ଯେତେବେଳେ ପାବନ୍ଦି ଲଗାଇଲା ଆମେରିକା, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ତତ୍କାଳୀନ ଅଟଳ ବିହାରୀ ବାଜପେୟୀ ଲୋକମାନଙ୍କୁ ଅନୁରୋଧ କରିଥିଲେ, ଗୋଟା ଓଳି ଖାଇବା ନାହିଁ ପଛେ ଆମେ ମୁଣ୍ଡ ନୁଆଇବା ନାହିଁ, ଦେଶର ସ୍ୱାଭିମାନ ପାଇଁ, ଦେଶର ଆତ୍ମନିର୍ଭରଶୀଳତା ଆଗରେ ଆମେ ମୁଣ୍ଡ ନୁଆଇବା ନାହିଁ। ଦେଶବାସୀଙ୍କୁ ଜଣେ ଜନନେତା ଅପିଲ କରୁଛନ୍ତି ଗୋଟେ ପରିବାର ମୁଖିଆ ଭାବରେ। ସେତେବେଳେ ବି ଆଜି ବି ମୁଁ ମହାତ୍ମା ଗାନ୍ଧୀଙ୍କ କଥା କହୁଛି, ଅସହଯୋଗ ଆନ୍ଦୋଳନ କଥା, କୁଟି ଖାଅ କାଟି ପିନ୍ଧ, ମାନେ କ'ଣ ଲୋକଙ୍କୁ ଖଟାଇବାକୁ କହୁଥିଲେ? ତମେ କହିଲ ଲୋକଙ୍କୁ କ'ଣ ଜେଲ୍ ଦେବା ପାଇଁ, ଲୋକଙ୍କୁ କ'ଣ ଗତି ଶ୍ରମିକ ଭାବିଲେ ମହାତ୍ମା ଗାନ୍ଧୀ? ଏମିତି ଯଦି କହିବ ତାକୁ ସମାଲୋଚନା କରିବା ପାଇଁ କରୁଛ, ତାର ଉଦ୍ଦେଶ୍ୟଟା କ'ଣ, ତା ପଛରେ ଉଦ୍ଦେଶ୍ୟଟା କ'ଣ? ଏବଂ ଘଣ୍ଟ ବାଡ଼େଇଲେ ଯେଉଁ କରୋନା ବେଳେ ସାରା ଦେଶବାସୀଙ୍କୁ ଏକାଠି କରି ଏକ ମନ କରି ଯେଭଳି ଭାବରେ ମୁକାବିଲା କଲେ କରୋନାକୁ, ସମଗ୍ର ବିଶ୍ୱରେ ଯେଭଳି ପ୍ରଶଂସିତ ହେଲେ, ତାକୁ କଂଗ୍ରେସ ତ ମାନେ ଗ୍ରହଣ କରିପାରିବନି। ଯିଏ ସର୍ଜିକାଲ ଷ୍ଟ୍ରାଇକ୍ ପସନ୍ଦ କରୁନି, ଆକୁ କ'ଣ ପସନ୍ଦ କରିବ? ମାନେ ତାଙ୍କଠୁ ଆମେ ଆଶା କରୁନୁ।
ଠିକ୍ ଅଛି, ଠିକ୍ ଅଛି, ହଁ, ହୁଁ ହୁଁ
ତେଣୁ ଏଇ ଯେଉଁ ଅପିଲ ଗୋଟେ ଦେଶ ଯେଉଁଟା ମାନେ ଦଳଠ ଉର୍ଦ୍ଧ୍ୱରେ, ନାରାୟଣ ବାବୁ ତ କହୁଛନ୍ତି ଦଳବାଲା ତାଙ୍କର କହୁଛନ୍ତି, ଏଇଟା ପ୍ରଧାନମନ୍ତ୍ରୀ ଦେଶ ସରକାର କହୁଛନ୍ତି ଏବଂ ଜଣେ ଜନନେତା କହୁଛନ୍ତି, ରାଷ୍ଟ୍ର ଗୋଟେ ପରିବାର ମୁଖିଆ ଭଳିଆ କହୁଛନ୍ତି।
ହୁଁ ହୁଁ
ତେଣୁ ଦେଶର ସ୍ୱାର୍ଥକୁ ସର୍ବାଗ୍ରେ ରଖି ଦଳ ଫଳକୁ ପଛକୁ ଟିକେ ନେଇ ଟିକେ ବିଚାର କଲେ ଏଇଟା ରାଷ୍ଟ୍ର ହିତ ପାଇଁ କରାହେଇଛି। ଆଉ ସବୁ ପ୍ରସଙ୍ଗ କହିବ ଏଇଟା ଏଇ ଇଲେକ୍ସନ ଭଳିଆ ହେଲା, ସେଇ ଇଲେକ୍ସନ ଭଳିଆ ହେଲା, ଆଉ କେବେ ପୁଣି କେଉଁ କଥା ତ କେତେବେଳେ ଗୋଟେ ହବ।
ହୁଁ ହୁଁ ନାଇଁ, କେତେବେଳେ ନା ଆପଣ ମେ 4 ନିର୍ବାଚନ ଫଳାଫଳ ଆସିଲା ପରେ ତା ପୂର୍ବରୁ କଲେନି
ମହିଳା ବିଲ୍ ସେତେବେଳେ କାହିଁ ହେଲା, ଏତେବେଳେ କାହିଁ ହେଲା? ନାଇଁ, ତାହେଲେ ତ କ'ଣ ଆଉ 15 ଦିନ ଅପେକ୍ଷା କରି କରିଥାନ୍ତେ ନା ଆଉ ମାସେ ଅପେକ୍ଷା କରି କରିଥାନ୍ତେ?
ନା? ତା ପୂର୍ବରୁ କଲେନି ଯେତେବେଳେ ସଙ୍କଟ ଥିଲା।
ନାଇଁ, ସେମିତି ନାଇଁ, ଯେତେବେଳେ ଦେଶର ମୁଖିଆ ଉଚିତ ମନେ କଲେ।
ହଁ, ଆଚ୍ଛା,
ଏବେ ବି ଯୋଉ କହିଲେ ତେଲ ସରିନି, କ'ଣ ସତରେ ତେଲ ସରିଯାଇଛି କି?
ନା ତାଙ୍କ ନା ଦେଶର ମୁଖିଆଙ୍କ ଉଦ୍ଦେଶ୍ୟ ଯେତେବେଳେ ତାଙ୍କର ଦେଶ ସ୍ୱାର୍ଥ କଥା, ଦେଶ ସ୍ୱାର୍ଥ କେବଳ ତାଙ୍କ ସମୟ ପାଇଁ ତାଙ୍କ।
ନାଇଁ, ଦେଶର ପ୍ରଧାନମନ୍ତ୍ରୀ ଅନୁଭବ ଯେବେ କଲେ ଲୋକଙ୍କୁ ସତର୍କ।
ଆଚ୍ଛା,
ଦେଖନ୍ତୁ, ଏବେ ବି ଅତି ଆକୁ ମାନେ କାହିଁକି ରାଜନାଥ ସିଂ ଆଉ ଏଠି ଓଡ଼ିଶାର ସପ୍ଲାଇ ମିନିଷ୍ଟରଙ୍କୁ କହିବାକୁ ପଡ଼ିଲା, ଲୋକ ପୁଣି ଅପପ୍ରଚାର ହେଲା ତ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଗଲା, ସବୁ ସରିଯାଇଛି, ପରିସ୍ଥିତି ଅସମ୍ଭାଳ।
ହୁଁ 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 ହୁଁ
ଏଇ ଯେଉଁ କଥା ନାଇଁ, ସେମିତି ନୁହେଁ, ପରିସ୍ଥିତି ସେଭଳି ଅସମ୍ଭାଳ ହେଇନାହିଁ, କିନ୍ତୁ ନିଜକୁ ଏବେଠାରୁ ପ୍ରସ୍ତୁତ କରେଇବା କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ, ଏଇଥିପାଇଁ ପ୍ରଧାନମନ୍ତ୍ରୀ ଅପିଲ କଲେ।
ହୁଁ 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 ଠିକ ନା, ଠିକ, ମୁଁ ଆସିବି ଟିକେ।
ନାଇଁ, ମୁଁ ଖାଲି ଗୋଟେ କଥା ଗୋଟେ ସେକେଣ୍ଡ ରେସ୍ପଣ୍ଡ କରିଦେବି କି?
ସନ୍ଦୀପ ବାବୁ, ଯେଉଁ କଥା ସୁରତ ବାବୁ କହୁଛନ୍ତି, ଦେବାଶିଷ ବାବୁ ଯିଏ କଂଗ୍ରେସର ମୁଖପାତ୍ର ଅଛନ୍ତି, ସେ କହିବା କଥା ପ୍ରଧାନମନ୍ତ୍ରୀ ସ୍ୱୀକାର କଲେ କିନ୍ତୁ ବିଳମ୍ବରେ ସ୍ୱୀକାର କଲେ। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଉଚିତ ସମୟ ଅନୁଭବ କଲେ, ସେଇ ସମୟରେ ସେ ଅପିଲ କଲେ ଦେଶବାସୀଙ୍କୁ?
ଦେଖନ୍ତୁ, ସଙ୍କଟ ଅଛି, ଏଇଟା କିଛି ଅଛୁପା କଥା ନାହିଁ, ସମସ୍ତେ ଜାଣିଛନ୍ତି। ଯୁଦ୍ଧ ଚାଲିଛି, ଦୀର୍ଘ ମାସ ହେଲାଣି ଯୁଦ୍ଧ ଚାଲିଛି, ଆଉ ତାର ପ୍ରଭାବ ଖାଲି ଭାରତବର୍ଷ ନୁହେଁ, ସବୁ ଦେଶ ଉପରେ ପ୍ରଭାବ ପଡ଼ୁଛି, ଆଉ ଅର୍ଥନୈତିକ ସଙ୍କଟ ହବାଟା ସ୍ୱାଭାବିକ।
ହୁଁ
ଟାଇମିଂଟା ଆଉ ଯେଉଁ କଥାଟା ଦେବାଶିଷ ବାବୁ କହୁଛନ୍ତି, ସେଥିରେ କିଛି ସତ୍ୟତା ଅଛି। ଯିଏ ଶାସନରେ ରୁହନ୍ତି ସିଏ ତାଙ୍କର ରାଜନୈତିକ ତାର କ'ଣ ପ୍ରଭାବ ପଡ଼ିବ ତାକୁ ନଜରରେ ରଖିକି ଘୋଷଣା କରନ୍ତି।
ହୁଁ ହୁଁ
ସେ ଲାଗି ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେତେବେଳେ ନିର୍ବାଚନ ମୋଡ଼ରେ ଥିଲା ଭାରତୀୟ ଜନତା ପାର୍ଟି ସମୟରେ ଏଭଳିଆ ଯଦି ଗୋଟେ ପ୍ରସଙ୍ଗ ଆସିଥାନ୍ତା, ହୁଏତ ସେଇଟା ତାଙ୍କୁ ନିର୍ବାଚନରେ ମହଙ୍ଗା ପଡ଼ିଥାନ୍ତା।
ହୁଁ
ସେ ଲାଗି ନିର୍ବାଚନ ଫଳାଫଳ ବାହାରିଲା ପରେ ପ୍ରଧାନମନ୍ତ୍ରୀ ଏଇଟା ଘୋଷଣା କରିଛନ୍ତି। କିନ୍ତୁ ଯେଉଁଭଳିଆ ପରିସ୍ଥିତି ହେଉଛି ବା ହେବାକୁ ଯିବାର ଯେଉଁ ସମ୍ଭାବନା ଅଛି, ଗ୍ଲୋବାଲ ମାର୍କେଟ ଉପରେ ଯେଉଁ ପ୍ରଭାବ ପଡ଼ିଛି, ଭାରତବର୍ଷରେ ବି ଗତ 4 ଦିନ ହେଲା ଆପଣ ଦେଖନ୍ତୁ ସେନ୍ସେକ୍ସ ଉପରେ, ନିଫ୍ଟି ଉପରେ ଯେଉଁଭଳିଆ ପ୍ରଭାବ ପଡ଼ୁଛି, ଗୋଟେ ନା କୋଉଠି ନା କୋଉଠି ଆପଣଙ୍କୁ କିଛି କଟକଣା ଲଗେଇବାର ଆବଶ୍ୟକତା ଅଛି, କିଛି ଅଷ୍ଟରିଟି ମେଜର ଆପଣ ଗ୍ରହଣ କରିବାକୁ ପଡ଼ିବ।
ହୁଁ
ସେଇଥିପାଇଁ ପ୍ରଧାନମନ୍ତ୍ରୀ ଏଇଟା ସମସ୍ତଙ୍କୁ ଆପିଲ କରିଛନ୍ତି। ସେ ଲାଗି ଏଥିରେ ରାଜନୀତି ହବ ସ୍ୱାଭାବିକ କଥା। ବିରୋଧୀ ଦଳମାନେ ସରକାରକୁ ନିନ୍ଦା କରିବେ, ସରକାରଙ୍କର ଅପରାଧ ମାନେ ଅପାରଗତା କଥା କହିବେ, କାରଣ ଯେଉଁ ସବୁ ଷ୍ଟେପ୍ ନେବା କଥା, ଯଦିଓ ଆତ୍ମନିର୍ଭର ଭାରତ କଥା କୁହାଯାଉଛି, ଯେଉଁଭଳିଆ ସବୁ ପଦକ୍ଷେପ ଯେଉଁ ଗତିରେ ହେବା କଥା ସେଇଭଳିଆ ଗତିରେ ହେଉନାହିଁ, ଗ୍ରାସରୁଟ୍ରେ ସେଇଭଳିଆ ଇମ୍ପ୍ଲିମେଣ୍ଟେସନ୍ ହେଉନି, ଓଡ଼ିଶାରେ ବି ହେଉନି, ଅନେକ ରାଜ୍ୟରେ ସେଇଟା ହେଇପାରୁନାହିଁ। ସେ ଲାଗି ଆମେ ଯେତିକି ପ୍ରସ୍ତୁତ ରହିବା କଥା, ଯେତିକି ଆତ୍ମନିର୍ଭର ହେବା କଥା, ସେଇଟା ହେଇପାରୁନାହିଁ।
ହୁଁ
ସେଇ ଲାଗି ସରକାରକୁ ସମାଲୋଚନା ଫେସ୍ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଯେଉଁ ନେଗୋସିଏସନ୍ କଥା କୁହାଯାଉଛି ଆମେରିକା ଆଉ ଇରାନ ଭିତରେ, ସେ ନେଗୋସିଏସନ୍ ହେଇପାରୁନାହିଁ। ଆମେ ସମସ୍ତେ ଏଇ ପରିସ୍ଥିତିକୁ ବୁଝିକି ସେ ଅନୁସାରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସରକାରୀ ସ୍ତରରେ ଅନେକ ପଦକ୍ଷେପ ନେବାର ଅଛି।
ହୁଁ
ଆଉ ଯେଉଁଠି ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର ହେଉଛି, ଅପଚୟ ହେଉଛି, ସେଇଟାକୁ ଖାଲି ଯେ ଯୁଦ୍ଧ ପରିସ୍ଥିତିରେ ବନ୍ଦ କରିବା ନାହିଁ, ସବୁ ପରିସ୍ଥିତିରେ।
ହୁଁ ହୁଁ
କାରଣ ଆପଣ ଯେତେବେଳେ ପବ୍ଲିକ ରିସୋର୍ସେସ୍ ଯେଉଁମାନେ ଡିଲ୍ କରୁଛନ୍ତି, ଯେଉଁଭଳିଆ ସବୁ ସରକାରୀ ମାଲ ଦରିଆ ମେ ଡାଲ ଯେଉଁଟା କୁହାଯାଏ, ସେଭଳିଆ ପରିସ୍ଥିତି ଅନେକ ସମୟରେ ଆମେ ଦେଖୁଛେ, ଯେଉଁଠି ଆବଶ୍ୟକ ନୁହେଁ।
ହୁଁ
ଏଇ ଯେଉଁ କାରକେଡ୍ ଗୋଟେ ସିମ୍ବଲିକ୍ ହେଇପାରେ, କିନ୍ତୁ କାରକେଡ୍ ଯେଉଁଠି 5ଟା ଗାଡ଼ିରେ ହେଇପାରିବ, ସେଠି 20ଟା ଗାଡ଼ି କାହିଁକି ଯାଉଥିଲା ଆଜି ଯାଏଁ, ସେଇଟା ବି ଗୋଟେ ପ୍ରଶ୍ନ।
ହୁଁ ନିଶ୍ଚିତ ନିଶ୍ଚିତ।
ଯେଉଁଟା ଆବଶ୍ୟକ ନୁହେଁ, ଯେଉଁଟା କମ୍ରେ ହେଇପାରିବ, ସେଇଟାକୁ ଦୃଷ୍ଟି ଦେବା ଦରକାର, ସବୁ ସମୟରେ ଦେବାର ଆବଶ୍ୟକତା ଅଛି।
ହୁଁ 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 ଦେବାଶିଷ ବାବୁ, ଏବେ କ'ଣ କରାଯିବ?
ଏବେ ବର୍ତ୍ତମାନ ସମୟ ଆମକୁ ଚିନ୍ତା କରିବାକୁ ପଡ଼ିବ ସମସ୍ତଙ୍କୁ, ସେ ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତେ କୋଉଠି ନା କୋଉଠି ଗୋଟେ ସଚେତନ ହେବାର ସମୟ ଆସିଛି ଯେପର୍ଯ୍ୟନ୍ତ ଏ ସଙ୍କଟ ନ ଟଳିଛି।
ନାଇଁ, ସମସ୍ତେ ସଚେତନ ହେବାର ତ ନିଶ୍ଚିତ ଭାବରେ ସମୟ ଆସିଛି, କାରଣ ସଚେତନ ହେଲେ ହିଁ ତାର ସମାଧାନ ପୁଣି ଧୀରେ ଧୀରେ ବାହାରିବ। କିନ୍ତୁ ସଚେତନତା କଥା ଆମେ ଯେତେବେଳେ କହୁଛେ, ଏଠି ବର୍ତ୍ତମାନ ସରକାର ନିଜେ ସଚେତନ ଅଛନ୍ତି କି?
ହୁଁ ହୁଁ
ଏଠି ହେଉଛି ପ୍ରଶ୍ନଟା ସେଇଠି ଯେ ଆପଣ ବର୍ତ୍ତମାନ ଗୋଟିଏ କଥା କୁହନ୍ତୁ, ସଚେତନ କେମିତି ହେବେ?
ହୁଁ ହୁଁ
ଏ ଯେଉଁ ଆପଣ ପ୍ରଥମ କଥା, ମୂଳ କଥା ଆସିଲେ, ଆପଣ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅପିଲ କଲେ ଯେ ସୁନା କିଣିବା ବନ୍ଦ କର ଗୋଟେ ବର୍ଷ ପାଇଁ।
ହୁଁ ହୁଁ
ଏ ସୁନା କ୍ଷେତ୍ରରେ ଗୋଲ୍ଡ ସ୍ମିଥ୍ ଯେଉଁମାନେ ରହୁଛନ୍ତି ବା କାରିଗର ରହୁଛନ୍ତି, ତା ଦେହରେ 50 ଲକ୍ଷ ବର୍ତ୍ତମାନ ଲୋକ ଭାରତବର୍ଷରେ ନିଯୁକ୍ତି ହେଇଛନ୍ତି।
ହୁଁ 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 ହୁଁ
ଏଇ ସୁନା ଏଇଠି ଆପଣ ଯାଆନ୍ତୁ, ଗୋଟେ ଦୋକାନକୁ ଯାଆନ୍ତୁ, କେତେ ଜଣ ସୁନା ଦୋକାନରେ ବର୍ତ୍ତମାନ ସେଲ୍ସମ୍ୟାନ୍ ରହିଛନ୍ତି, ସୁନା ତିଆରି।
ହୁଁ
ଆପଣ ବେଶୀ ନ ଗଲେ ଏବଂ ବେଶୀ ଆଧାର ପ୍ରଭାବିତ ହେବ ଓଡ଼ିଶା।
ହୁଁ ହୁଁ ନା, ସେ ଠିକ୍ ଅଛି।
ମୁଁ କାହିଁ କହୁଛି ନା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ତ୍ତମାନ, ହଁ, ନାଇଁ, ସେଇ କଥା।
ନା, ଆମେ କେବଳ ଇନ୍ଧନ କଥାକୁ ଆସିବା, ତେଲ କଥାକୁ ଆସିବା। ହଁ
ତେଣୁ ବର୍ତ୍ତମାନ ଏଇ ପ୍ରକାର ହେଲା ବେଳକୁ ଯେ ବର୍ତ୍ତମାନ ନିଯୁକ୍ତି ବର୍ତ୍ତମାନ ଗୋଟେ ପଟେ ନିଯୁକ୍ତି ବର୍ତ୍ତମାନ କମ୍, ଦ୍ୱିତୀୟ କଥା ଯେଉଁମାନେ ନିଜର ପେଟ ପାଟଣା ପାଇଁ କାମ କରୁଛନ୍ତି ସେ 50 ଲକ୍ଷ ବର୍ତ୍ତମାନ ପରିବାର କ'ଣ କରିବେ?
ହୁଁ ହୁଁ ହୁଁ
ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଆପଣ ସୁରତ ଭାଇ ମଧ୍ୟ କହିଲା ବେଳେ କହୁଥିଲେ ଯେ ନାଇଁ, ବିରୋଧୀମାନେ ଯାହା କହୁଛନ୍ତି କହିଦେଉଛନ୍ତି, ନା ନା ନେଇକି ଅବଶ୍ୟ କହିଲେ ଯେ ସେମାନେ ବା ରାହୁଲ ଗାନ୍ଧୀଙ୍କୁ ସେ ବିଶେଷ କରି ଟାଣିଲେ ଯେ ସେ ସେମିତି କହିଦିଅନ୍ତି।
ହୁଁ ହୁଁ
ଆଜ୍ଞା, ସୁରତ ଭାଇଙ୍କୁ ମୋର ପ୍ରଶ୍ନ, ରାହୁଲ ଗାନ୍ଧୀ କ'ଣ ବିମୁଦ୍ରୀକରଣ ଡିମନିଟାଇଜେସନକୁ ବିରୋଧ କରିନଥିଲେ? କ'ଣ ଆପଣ ଡିମନିଟାଇଜେସନ ଫାଇଦା ଏପର୍ଯ୍ୟନ୍ତ ଲୋକଙ୍କୁ ବୁଝେଇଲେଣି? ଆପଣ ରାହୁଲ ଗାନ୍ଧୀ ମଧ୍ୟ ଆପଣଙ୍କର କୃଷି କଳା ଆଇନକୁ ବିରୋଧ କରିଥିଲେ, ପୁଣି ଆପଣ ପ୍ରତ୍ୟାହାର କରିଥିଲେ। ରାହୁଲ ଗାନ୍ଧୀ ଜାତି ଜନଗଣନାକୁ ତାପରେ ସମର୍ଥନ କରିକି କହିଲେ ଜାତି ଗଣନା କରାଯାଉ, ଆପଣ ବିରୋଧ କରିଥିଲେ, ପୁଣି ଆପଣ ରାହୁଲ ଗାନ୍ଧୀ ସମର୍ଥନ କଲେ।
ହୁଁ
ଏବଂ 9 ମାର୍ଚ୍ଚରେ ରାହୁଲ ଗାନ୍ଧୀ ନିଜେ ବାଇଟ୍ସ ଦେଇଛନ୍ତି ଟିଭିକି ଏବଂ ଆଲୋଚନା କରିଛନ୍ତି ସାମ୍ବାଦିକମାନଙ୍କ ସହିତ ଯେ ଦେଶ ଆଗାମୀ ଦିନରେ ଗୋଟିଏ ବଡ଼ ଆର୍ଥିକ ସଙ୍କଟକୁ ଯାଉଛି। ସେତେବେଳେ ରାହୁଲ ଗାନ୍ଧୀକୁ ହସରେ ଉଡ଼େଇ ଦେଲେ, ଆଜି ପୁଣି ପ୍ରଧାନମନ୍ତ୍ରୀ ସ୍ୱୀକାର କଲେ।
ହୁଁ
ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ଏକଥା କହିଲେ ନା।
ହୁଁ
ତେଣୁ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ତୁମେ ପ୍ରଥମେ ସ୍ୱୀକାର କରୁନ, ପରେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛ।
ହୁଁ
ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ କହିବେ ସୁରତ ଏଇ ଯେ ଥାଳି ବାଡ଼େଇଲେ କି ଯେତେବେଳେ ମୋଦି ଇଏ କଲେ ସେ ଲୋକମାନଙ୍କୁ କୁଆଡ଼େ ୟୁନାଇଟ୍ କଲେ।
ହୁଁ ସମୟ କମ୍ ଅଛି। ହଁ, ହୁଁ
ଆରେ କରୋନାର ତ ନିୟମ ଥିଲା ଲୋକଙ୍କୁ ୟୁନାଇଟ୍ କରୋନା ଗୋଟିଏ ଜାଗାରେ, ଆଉ ତୁମେ ୟୁନାଇଟ୍ କ'ଣ କରିଥିଲ?
ହୁଁ
ଏବଂ ତା ଦେହରେ ଯୋଡ଼ିଲେ ଯେ ବିଶ୍ୱବାସୀ ପ୍ରଶଂସା କଲେ।
ହୁଁ
ଖାଲି କହିବେ ବିଶ୍ୱର କୋଉ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଘଟଣାକୁ ଥାଳି ବାଡ଼େଇବାକୁ ପ୍ରଶଂସା କରିଥିଲେ, ଟିକେ ନାଁ ନେବେ ଏଠି ସିଏ ହେଲା। ଦ୍ୱିତୀୟ କଥା, ତେଲ ଦାମ ବଢ଼ିବ ନାହିଁ ବୋଲି ଆପଣ ମଧ୍ୟ ବିଭୂତି ବାବୁ କହିଲେ ଯେ ତେଲ ଦାମ, ନାରାୟଣ ବାବୁଙ୍କର ବିବୃତ୍ତିରେ ଆପଣ କହିଲେ ତେଲ ଦାମ ତ ବଢ଼ିନି, ଆପଣ ବ୍ୟସ୍ତ କହିଲେ ତେଲ ଦାମ ବଢ଼ିନି, ଆଉ ଗୋଟେ ସପ୍ତାହ ପରେ 15 ତାରିଖ ପରେ ଆପଣ ଆମକୁ ଡାକିବେ ତେଲ ଦାମ କେତେ ବଢ଼ିଗଲା ଆପଣ କହିବେ ଆମକୁ, ଏବଂ ଆଲୋଚନା ଆପଣଙ୍କ ସହିତ ଆମେ କରିବୁ।
ବଢ଼ିନି। ହଁ, ହୁଁ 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 ଠିକ୍ ଅଛି, ଠିକ୍ ଅଛି। ସମୟ କମ୍ ଅଛି। ନା, ଠିକ୍ ଅଛି।
ଦେଖନ୍ତୁ, ଆଜି ଯେଉଁ ଏ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା କାହିଁକି ସୃଷ୍ଟି ହେଉଛି?
ନାରାୟଣ ବାବୁ, ହଁ,
ଆପଣ ଦେଖିବେ ଆନ୍ତର୍ଜାତିକ କୂଟନୀତିକ ସ୍ତରରେ ଭାରତ ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି। ଏଇଥିପାଇଁ ବିଫଳ ହେଇଛି ଯେ
ମାନେ ଆଜି ଯେଉଁ ପଶ୍ଚିମ ଏସିଆରେ ଯେଉଁ ସ୍ଥିତି ସୃଷ୍ଟି ହେଲା ସେଥିପାଇଁ ଭାରତ ଦାୟୀ।
ପୁରା ସମ୍ପୂର୍ଣ୍ଣ ବିଫଳ, ଭାରତର କୂଟନୀତିକ ସ୍ତରରେ ତାର ବିଫଳ ହେଇଛି, ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଆଚ୍ଛା, ହଁ,
ଆପଣ ଦେଖନ୍ତୁ, ଇଣ୍ଡିଆର ନ୍ୟାଚୁରାଲ ପାର୍ଟନର ହେଲା, ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ହେଲା ରଷିଆ। ଆମେ ରଷିଆ କତିରୁ ତେଲ କିଣିବୁ ନାହିଁ, ଟ୍ରମ୍ପ କଥାରେ କିଣିବୁ? ଆପଣ ଏକ ସଉଦା କାହା ଘରୁ କେଉଁ ଦୋକାନରୁ କିଣିବେ, ସେଇଟା ଆପଣ ନିଷ୍ପତ୍ତି ନେବେ ନା ଆପଣଙ୍କ ପଡ଼ିଶା ନିଷ୍ପତ୍ତି ନେବ?
ହୁଁ ହୁଁ
ତେଣୁକରି ବର୍ତ୍ତମାନର ଭାରତବର୍ଷ ବର୍ତ୍ତମାନ ଆମେରିକା ପାଖରେ ବନ୍ଧା ପଡ଼ିଯାଇଛି, ଟ୍ରମ୍ପଙ୍କ ପାଖରେ। ତେଣୁ ଟ୍ରମ୍ପଙ୍କ ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଏ ସଙ୍କଟ ଉପୁଜୁଛି। ଯଦି ଆମେ ରୁଷିଆରୁ କିଣିବୁ ତେଲ, ଆମକୁ ଶସ୍ତାରେ ମିଳୁଥିଲା।
ହୁଁ ହୁଁ
ଆମେ ଆମେରିକା କଥାରେ ମହଙ୍ଗାରୁ କାହିଁକି ତେଲ ରେଟ୍ କିଣିବୁ?
ଏବେ ତ ଆଉ ରୁଷ ତେଲ ଶସ୍ତା ନାହିଁ।
ତେଣୁକରି ନାଇଁ, ରୁଷ ତେଲ ଶସ୍ତା ନାହିଁ, କିନ୍ତୁ ଏଇ ପରିସ୍ଥିତି ଆପଣ ଏଟାକୁ ଆମର ଆନ୍ତର୍ଜାତିକ କୂଟନୀତିକ ସ୍ତରରେ ବିଫଳତା ନା ସଫଳତା?
ହୁଁ ଠିକ୍ ଅଛି, ମୁଁ ଟିକେ ସୁରତ ବାବୁ, ହଁ
ତେଣୁକରି ମୋ କହିବା କଥା ଯେ ଭାରତବର୍ଷର ଜନସାଧାରଣ ମାନେ ସଚେତନ ହୁଅନ୍ତୁ।
ହଁ,
ଏ ତୈଳ ସଙ୍କଟକୁ ସମାଧାନ ନ ହେବା ଯାକେ ସମସ୍ତେ ଆମକୁ ଏ କଥାକୁ ମାନିକିରି ଚାଲିବା ପାଇଁ ପଡ଼ିବ। ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ, କିନ୍ତୁ ଏ ସଙ୍କଟ ପାଇଁ ଭାରତୀୟ ଜନତା ପାର୍ଟି ଦାୟୀ, ଏ କଥା ମଧ୍ୟ ସ୍ୱୀକାର କରନ୍ତୁ।
ଠିକ୍ ଅଛି। ହଁ, ସୁରତ, ଆପଣ ସ୍ୱୀକାର କରନ୍ତୁ ଯାହା ସଙ୍କଟ ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ।
ବିଶ୍ୱରେ ଯେଉଁ ଯୁଦ୍ଧ ପରିସ୍ଥିତି ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ବି ଦାୟୀ, ମୋର ସେଥିରେ କୌଣସି ଆପତ୍ତି ନାହିଁ।
ହଁ, ହୁଁ ହୁଁ
ଯେଉଁ ହେତୁବାଦୀ ମାନସିକତାରେ କଂଗ୍ରେସ ଯେଉଁ କଥା କହୁଛି, ସେ ଯେଉଁ ଏକାଠି କେମିତି ହେଲେ, କେମିତି ତାର ପ୍ରଭାବ ପଡ଼ିଲା, କିଏ ତାଙ୍କର ପ୍ରଶଂସା କଲା, ମାନେ ପୁରା ହେତୁବାଦୀମାନଙ୍କର ଯୁକ୍ତି ଭଳିଆ। ଆଉ ତାଙ୍କର ଗୋଟେ ଦାବି ହେଲା ଯେ ବେଳେବେଳେ ରାହୁଲ ଗାନ୍ଧୀ ମଧ୍ୟ ଠିକ୍ କଥା କହୁଛନ୍ତି ବୋଲି ତାଙ୍କ କଥାରୁ ଜଣାପଡ଼ିଲା।
ହୁଁ ହୁଁ
ମାନେ ପୁରା ସମୟ ତ ଭୁଲ।
ନାଇଁ, ଆପଣଙ୍କ କାର୍ଯ୍ୟରୁ ଜଣା ପଇଲା,
ଆରେ ଆରେ ରହ, ପୁଣି ରହ, ପୁଣି ରହ,
ହୁଁ ନା ନା,
ଆପଣଙ୍କ କାର୍ଯ୍ୟରୁ ଜଣା ପଇଲା
ପୁରା ସମୟ
ଏଇ କଥାରେ ଏଇ ଯେଉଁ
ଏ କଥା
ମୁଁ କହୁଛି। ନାଇଁ ନାଇଁ,
ବର୍ତ୍ତମାନ ଯେଉଁ ସମୟ ଆସିଛି
ଆମ
ଆରେ ନାଇଁ ନାଇଁ, ଆଜି
ସେଇ
କଥାରୁ କାହିଁକି,
ପର୍ଯ୍ୟନ୍ତ ଗୋଟେ ଦାୟିତ୍ୱବାନ ବିରୋଧୀ, ଦାୟିତ୍ୱବାନ ବିରୋଧୀ, ଦେଖ, କିଛି ଅସୁବିଧା ନାହିଁ।
ପ୍ରସଙ୍ଗରେ ରାହୁଲ ଗାନ୍ଧୀ କହିଥିଲେ ଯେ ଆଗକୁ ସଙ୍କଟ ପରିସ୍ଥିତି ଆସିବ। ହଁ ହଁ
ଏଇଟା ସନ୍ଦୀପ ବାବୁ ଯେମିତି କହିଲେ, ଯୋଉଟା ଜଳ ଜଳ ସମିତିକି ଦିଶୁଛି, ସେଟା ମୁଁ ତୁ କିଏ କହିଲା ନ କହିଲା ସେଟା ବଡ଼ କଥା ନୁହେଁ,
ହଁ,
କିନ୍ତୁ
କିନ୍ତୁ
ତାହେଲେ ଅସୁବିଧା କ'ଣ ସେତେବେଳେ କାହିଁ?
ମୋଦିକି ଦେଖାଗଲାନି।
ଦାୟିତ୍ୱବାନ, ଆରେ ମାନେ କଥା ଶୁଣ ତ ପୁଣି କାହିଁକି ମାନେ ଅଧୈର୍ଯ୍ୟ ହଉଛ?
ହଁ ହଁ ହଁ, କୁହନ୍ତୁ। ହଁ, ଠିକ୍।
ଆଉ ଜଳ ଜଳ ସମସ୍ତଙ୍କୁ ଦେଖାଯାଉଛି, ନରେନ୍ଦ୍ର ମୋଦି କାହିଁ ଦେଖାଯାଉନି?
ଆରେ ତମ ରାହୁଲ ଗାନ୍ଧୀ ଭଳିଆ କାହିଁ ହଉଛ? ତମ
କଥାଟା ପ୍ରଶ୍ନ ସେଠି।
ମୋଦି କାହିଁକି ଆଗରୁ କାହିଁକି ତାହେଲେ ମୋଦି କହିଲେନି?
ତେଣୁ
ନେତାଟି ମୁଁ
ଯଦି ଦେଖାଉଥିଲା ମୋଦି ତାହେଲେ
ବାସ୍ ଆମର ପ୍ରଶ୍ନ ହେଉଛି,
ଆରେ ମୁଁ ତାହେଲେ ମତେ କହିବାକୁ ସମୟ ଦିଅ, ମୁଁ କହିବି, ପୁରା ସବୁ ସମୟ ଦିଅ କହିବି।
ଆଗରୁ କାହିଁକି କହିଲେନି? ହଁ, କୁହନ୍ତୁ, ସେଇ କଥା ମୁଁ କହୁଛି। ନା ନା, ସେଇ ସମୟ କୁହନ୍ତୁ, ସମୟ।
ମୋର କହିବା କଥା, ମୁଁ ଏ କଥା କହିଲି, ବିଭିନ୍ନ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଆମେରିକାର ଲୋକ ଏ ଯୋଉ ପାକିସ୍ତାନ ଆସିଥିଲେ କି ନାହିଁ, ତା ନାକରେ ହାତ ମାର ସେ ମରିଛି କି ନାହିଁ, କେତେ ଜଣ ମଲେ, ବିଦେଶରେ ଦେଶକୁ ନିନ୍ଦା କରିବା, ଇଏ ତ ରାହୁଲ ଗାନ୍ଧୀଙ୍କ କାମ।
ହଁ ହଁ ହୁଁ ହୁଁ
ଆଜି କହିଲା ବେଳେ ଭାବିବା ଦରକାର ଦାୟିତ୍ୱବାନ ବିରୋଧୀ ଦଳ ନେତା କେମିତି ହେବା ଦରକାର।
ହୁଁ
ମୁଁ ସେ କଥା କହୁଥିଲି କି ବେଳେବେଳେ ଠିକ କହୁନାହାନ୍ତି, ମୁଁ ମନା କରୁନି, ବେଳେବେଳେ ବି ଠିକ କହିଦେଉଛନ୍ତି, ମୁଁ ଅସ୍ୱୀକାର କରୁନାହିଁ।
ହୁଁ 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 ହୁଁ
କିନ୍ତୁ ଏବେ ପରିସ୍ଥିତିରେ ଥରେ ସମାଲୋଚନା କରିବା ପୂର୍ବରୁ ଆଲୋଚନା କରିବା ଦରକାର, ଏଇଟା ଦେଶ ପାଇଁ, ରାଷ୍ଟ୍ର ହିତ ପାଇଁ କେତେ ଆବଶ୍ୟକତା, ଆମେ ଆଲୋଚନା କୁଆଡ଼କୁ ନେଉଛି। ଏବଂ ନାରାୟଣ ବାବୁ ଯାହା କହିଲେ, ଆମେ ଆନ୍ତର୍ଜାତିକ ସ୍ତରରେ ତେଲ ଏଠୁ କିଣିବା ଦରକାର, ସେଠୁ କିଣିବା ଦରକାର, ମାନେ ଇଏ ପରାମର୍ଶଦାତା ଆଉ ଟିକେ ମାନେ ଆପଣ ବୁଝିକିରି
ନାଇଁ,
ଠିକ ନା, ଠିକ ଅଛି।
ଶୁଣନ୍ତୁ,
ଆପଣ ଘରର ସଉଦଟା କୋଉ ଦୋକାନରୁ
ମୁଁ ଟିକେ ନା, ଟିକେ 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 ଟିକେ
ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ,
କିଣିବେ ସେଇଟା ଆପଣ ନିଷ୍ପତ୍ତି ନେବେ
ସୁରତ ବାବୁ, ସୁରତ
ଦେଶର
ନା ଆପଣ
ଟିକେ, ନାରାୟଣ ବାବୁ ସାର୍,
ନିଷ୍ପତ୍ତି,
ପଡ଼ିଶା ନିଷ୍ପତ୍ତି ନେବ?
ସମୟ କମ ଅଛି, ଗୋଟେ ସଞ୍ଜୀବ ମତରେ ଟିକେ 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 ମତେ ଟିକେ ମତେ ଟିକେ
ଏଇଟା କଣ ରାଜନୈତିକ ନିଷ୍ପତ୍ତି? ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି, ଏଇଟା
ଆପଣ ପରା ଆମେରିକା
ଟିକେ ଟିକେ
ଦଳ
କଥାରେ ଆମେରିକା ମନା
ଟିକେ
ନିଷ୍ପତ୍ତି ନା, ତେଲ
କଲା, ଆପଣ
ଦୟାକରି ସୁରତ ବାବୁ,
କୋଉଠୁ କିଣା ହବ?
3 ମାସ ଟାଇମ୍ ଦେଲା ଯେ ଆପଣ ତା କତିରୁ କିଣନ୍ତୁ, 3 ମାସ ଟାଇମ୍ ଦେଲା, ଆପଣ 3 ମାସ ଭିତରେ କିଣିଲେ ରଷିଆ କତିରୁ, ତାପରେ ବନ୍ଦ କଲେ।
ନାରାୟଣ ବାବୁ, ନାରାୟଣ ବାବୁ, ନାରାୟଣ ବାବୁ, ଟିକେ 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 ସମୟ କମ ଅଛି, ଟିକେ ଟିକେ ଠିକ ଅଛି, ଠିକ। ମୁଁ ଟିକେ ସନ୍ଦୀପ ବାବୁଙ୍କ ମତ ଟିକେ ନେବି। ସନ୍ଦୀପ ବାବୁ, ଆପଣଙ୍କର ଶେଷ ମତ ନେବାକୁ ଚାହିଁବି ଅତି ସଂକ୍ଷେପରେ।
ଆପଣ ଯେଉଁ ପରିସ୍ଥିତି ହେଇଛି ସେଇଟାକୁ ମୁକାବିଲା କରିବାଟା ନିହାତି ଆବଶ୍ୟକ।
ହୁଁ
ଆଉ ୟା ଉପରେ ରାଜନୀତି କରିବାଟା ମୁଁ ଭାବୁନି ଉଚିତ ହେଉଛି, କାରଣ ପରିସ୍ଥିତି ଅସମ୍ଭାଳ ହେବାକୁ ଯାଉଛି। ଆଉ ଆଗରୁ ହୁଏତ ମାସେ ଆଗରୁ ଏଇଟା ଯଦି ସରକାର ଲାଗୁ କରିଥାନ୍ତେ ହୁଏତ ବେଟର ହେଇଥାନ୍ତା, କିନ୍ତୁ ସରକାରଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖିକି ହୁଏତ ସେ କଲେ ନାହିଁ। କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି ଆମେ ସମସ୍ତେ ଏକାଠି ହେଇକି, କାରଣ ଏଇଟା ରାଷ୍ଟ୍ରର ସ୍ୱାର୍ଥ ଆଉ ଭାରତବର୍ଷର ଅର୍ଥନୀତି ଯଦି ତଳକୁ ଖସିବ ସେଥିରେ ଆମେ ସମସ୍ତେ କ୍ଷତିଗ୍ରସ୍ତ ହେବା।
ହୁଁ ନିଶ୍ଚିତ ଭାବରେ,
ସେ ସରକାର ସବୁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ବିରୋଧୀମାନେ ବି ସେଥିରେ ସାମିଲ ହେବା ଦରକାର। ଦରକାର ପଡ଼ିଲେ ଗୋଟେ ଅଲ୍ ପାର୍ଟି ମିଟିଂ ହେଇକି ବି ୟା ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି କି ଆଗକୁ ଅର୍ଥନୀତି ନେଇକି କ'ଣ ଆମେ ପଲିସି ରଖିବୁ ଆଉ ଲୋକମାନଙ୍କ ପାଇଁ କେମିତି, କାରଣ ଯାହା ବି ପଲିସି ହେବ ସେଇଟା ସିଟିଜେନ୍ ସେଣ୍ଟ୍ରିକ୍ ହେଇକି ହେବା କଥା।
ନିଶ୍ଚିତ। ହୁଁ
କିଛି ଗୋଟେ କେଉଁ ଅଲଗା କଣ୍ଟ୍ରିର ପ୍ରେସରରେ ବା କିଛି ଆପଣ ଡିପ୍ଲୋମେସିରେ ଆପଣ ଫେଲ୍ କରୁଛନ୍ତି ବୋଲି ସେଥିପାଇଁ ଭାରତବର୍ଷ ସେଥିପାଇଁ ହାନି ସହିବେ, ସେଇଟା ନ ହେଇକି ଗୋଟେ ସିଟିଜେନ୍ ସେଣ୍ଟ୍ରିକ୍ ଆପ୍ରୋଚରେ ଯଦି କାର୍ଯ୍ୟ କରାଯାଏ ତାହେଲେ ମୁଁ ଭାବୁଛି ଆଗକୁ ସରକାର ଆଉ ସବୁ ବିରୋଧୀ ଏକାଠି ମିଶିକି।
ହୁଁ ହୁଁ ଠିକ ଅଛି, ନିଶ୍ଚିତ ଭାବରେ ଆମେ ସେଇ ଆଶାରେ ଏଇ କାର୍ଯ୍ୟକ୍ରମକୁ ଶେଷ କରିବୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ। ଆମେ ଆଶା ରଖିବା ବର୍ତ୍ତମାନ ଯେତେବେଳେ ରାଷ୍ଟ୍ର ସ୍ୱାର୍ଥ କଥା କୁହାଯାଉଛି, ଦେଶର ସ୍ୱାର୍ଥ କଥା କୁହାଯାଉଛି, ସମସ୍ତେ ଏଥିରେ ସହଯୋଗ କରିବା ଆବଶ୍ୟକ ଅଛି। ସମୟ ସରିଛି, ଘମାସାନ ଏଇଠି ରଖୁଛୁ। ନମସ୍କାର।